ଗୋପଦାଣ୍ଡ କେମିତି ଉଛୁଳି ପଡୁଛି।
ମା।
ଏଇ ମା ମାଉସୀ ମାନେ ଘରେ ଘରେ ଗୋଟିଏ ଗୋପାଳନ କରିବ, କାହିଁକି ନା ଗୋରୁଙ୍କ ଦେହରେ ହେଉଛି 33 ଗୋଟି ଦେବାଦେବୀ ବା 33 ଗୋଟି ଦେବାଦେବୀ ଅଛନ୍ତି। ତେଣୁକରି ମଦପାନକୁ ଆମେ ଯଦି ଦୂର କରି ଗୋରସ ପାନ କରିବା, ଦେହ ପ୍ରତି ସୁସ୍ଥ ରହିବ। ଏଇ କଥା ଟିକେ ମନେ ରଖିଥିବ ଲୋ ମା ମାଉସୀ। ବାହାରିଲେ ଗୋପ ଗାଈ ଆଜି ମଧୁପୁର ଯିବା ପାଇଁ। ବାହାରିଲେ ଗୋପ ଗାଈ ମଧୁପୁର ଯିବା ପାଇଁ। ବାହାରିଲେ ଗୋପ ଗାଈ ମଧୁପୁର ଯିବା ପାଇଁ। ଯମୁନା ବଢୁଛି ମାନେ ଘାଟର ଘାଟିଏ ପୁଅ ନିଶ୍ଚୟ ଥିବ।
ନିଶ୍ଚୟ ଥିବ ଲୋ ବଉଳ।
ଚାଲ ସମସ୍ତେ ଜଣ ଜଣ ସେ ଘାଟ ଫୁଟା।
ଚାଲ ଚାଲ ବଉଳ।
ଯମୁନା କାନା ହେଇଗଲା ଲୋ, କାନା ହେଇଗଲା ଯମୁନା, କାନା ହେଇଗଲା ଲୋ, କାନା ହେଇଗଲା। ଏଇ, ଏଇ।
ନା ବଢୁଛି ମାନେ ଘାଟର ଘାଟିଆ ପୁଅ ନିଶା ଥିବ ଗୋ।
ନିଶ୍ଚୟ ଥିବ ବଉଳ।
ଏ ବଉଳ।
ଆଲା।
ତମେ ଦେଖି ଥରେ ସେ ଘାଟିଆ ଘର ପୁଅକୁ ଡାକ ପକାଇଲା।
ଡାକିବା ନା ଆଉ।
ହଇ କିରେ ଘାଟିଆ ଘର ପୁଅ, ହଇ କିରେ ଗିରଗିରିଆ ନନା।
ଏଇ ଦେଉରି ଭାଇ।
ହଲ ବଉଳ।
ଏମିତି ଡାକିଲେ ସେ ଆସିବ ନାହିଁ ଲୋ।
ତାହେଲେ କେମିତି ଡାକିବା?
ଏ ରଙ୍ଗିନୀ ରଙ୍ଗମଞ୍ଚକୁ ଟିକେ ରଙ୍ଗେଇବାକୁ ପଡିବ।
ସତ କହୁଛ?
ଚା ପିଉଥିବା ଫୁଙ୍କି ଫୁଙ୍କି ନାନୀ, ପାନ ଖାଉଥିବା କଲେ।
ସତେ?
ଯେତେ ଗୀତ ଗାନ ଗାଇଲେ କିଏ ହେବ ଲୋ ସୁନ୍ଦରୀ ନାନୀ?
ଆଚ୍ଛା।
ସେଇ ସମ୍ବଲପୁରୀର ତଲେ।
ହେ ମୋ ଚେହେରାରେ ଅଛି ଗୋ ଯାଦୁ।
ମା ଦଲରେ।
ମତେ ଦେଖିଦେଲେ ପିଲାମା ଭୁଲି ନାଇଁ ପାରୁ।
ଧୀରେ ଧୀରେ ଧୀରେ।
ହେ ମୋ ଚେହେରାରେ ଅଛି ଗୋ ଯାଦୁ। ମତେ ଦେଖିଦେଲେ ବୁଢ଼ା ମା
କେଉଟ ପୁଅ ସେପଟ ଘାଟ କୂଳରେ ଡଙ୍ଗା ଉପରେ ବସି ମାଛ ମାରିବାରେ ବ୍ୟସ୍ତ।
ଆଜ୍ଞା।
ଆମେ ଏମିତି ଯେତେ ଡାକିଲେ ବି ଆମ ଡାକ ତା କାନକୁ ଶୁଭୁନି।
ଆଜ୍ଞା।
ମା ପଦେ ରାଗରେ ଡାକିବା, ରାଗ ଆହାରେ ତାଳ ତ୍ରିପଟା।
ଆଜ୍ଞା। ଶୁଣରେ ତରାଇ ଡାକୁ ଗୋ ପଗଇ, ଶୁଣରେ ଘାଟ ତୋରାଇ। ଶୁଣରେ ତରାଇ ଡାକୁ ଗୋ ପଗଇ, ନାବକୁ ଦିଆଲୋ ପାଇ। ପାର କରିଦେଲେ ମଥୁରାକୁ ଯିବୁ, ବିକିବୁ ଗୋରସ ଦହି। ଶାଶୁ ନଣନ୍ଦିଆ ଘରରେ ଥିବାର ଶିଖନା ବଣ ପାହି। ଆରେ ତରାଇ ଡାକୁଛୁ ଗୋପାଳ ଭାଇ। ଆରେ ତରାଇ ଡାକୁଛୁ ଗୋପାଳ ଭାଇ। ଆଣ ଆଣରେ ନାବିକ ନବ, ଆଣ ବାହି, ଆଣ ଆଣରେ ନାବିକ ନବ। ରଧିଗାନି ବସିଅଛୁ, ରଧିଗାନି ବସିଅଛୁ, ଗୋପ ଭାଇ, ଆଣ ଆଣରେ ନାବିକ ନବ। କଂସ ରାଜାର ଚିବୁଟି ମଥୁରାପୁର। କଂସ ରାଜାର ଚିବୁଟି ମଥୁରାପୁର। ଶିବରାମ ଚିତର, ଶିବରାମ ଚିତର, ବାଟ ଚାହିଁ ଆଣ ଆଣରେ ନାବିକ ନବ।
ନାରାୟଣ ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ, ମୋହ ବିଲେ ନଦୀ ମେଲ ବଢିବୁ ଯମୁନା ଅତି ଫେର ଦେଖାଇବୁ ରଘୁରାଜଙ୍ଗନ। ଏତେ କହିନ ଅନ୍ତର ହେଲେ ସମଘନ, ମାୟାରେ କୈବର୍ତ୍ତ ବେଶ କରିଲେ ଧାରଣ। ହେ
ହରେ।
କୃଷ୍ଣ ସଚିଦାନନ୍ଦ ବିଗ୍ରହ।
ତୁଣ୍ଡେ ଗାଉଥିବୁ ହରି ନାମଟିକୁ, ଏ ମଣିଷ ଜନ୍ମ ହୁଏ ସଫଳ ବନ୍ଧୁ, ହୁଏ ସଫଳ। ମିଛ ମାୟାର ସଂସାର ଖେଳ, ସଂସାର ଖେଳ। ତୁଣ୍ଡେ ଗାଉଥିବୁ ହରି ନାମଟିକୁ, ତୁଣ୍ଡେ ଗାଉଥିବୁ ହରି ନାମଟିକୁ। ଏ ମଣିଷ ଜନ୍ମ, ଏ ମଣିଷ ଜନ୍ମ ହୁଏ ସଫଳ ବନ୍ଧୁ, ହୁଏ ସଫଳ। ମିଛ ମାୟାର ସଂସାର ଖେଳ, ସଂସାର ଖେଳ। ମିଛ ମାୟାର ସଂସାର ଖେଳ, ସଂସାର ଖେଳ। ଆହେ ଜଗତ ଜଗୁଆଳି, ଘେନ ନାଉରି ପୂଜା ଥଳି ମୋ ଠାକୁରେ, ଆଉ ଦିଅ ପଦର ଧୂଳି ମୋ ପ୍ରଭୁ, ଦିଅ ରଜ ଧୂଳି। ଆହେ ଜଗତ ଜଗୁଆଳି, ନାଉରି ପୂଜା କରି ମୋ ଠାକୁରେ, ଦିଅ ପଦର ଧୂଳି, ପ୍ରଭୁ ଦିଅ ରଜ ଧୂଳି। ଦିଅ ପଦର ଧୂଳି ମୋ ପ୍ରଭୁ, ଦିଅ ରଜ ଧୂଳି। ଯେତେ ଇଚ୍ଛା ଦିଅ ମତେ ଦୁଃଖ, ଶେଷ ବେଳେ ଯିବି ତୁମ ପାଶ। ଚାହିଁ ରହିଛି ଜୀବନେ, ଆସୁ ଝଡ଼ି ବର୍ଷା ଯେତେ ଦୁଃଖ। ଆଖି ଲୁହ ପୋଛି ଦିଅ, ଆଖି ଲୁହ ପୋଛି ଦିଅ ଠାକୁରେ। କୃପା ସିନ୍ଧୁ କରେ ପ୍ରଭୁ, କୃପା ପ୍ୟାରେ କରେ ହରି। କୃପା ପ୍ୟାରେ କରେ ହରି, ହେ ପ୍ରଭୁ, ଆଉ କୃପା ସିନ୍ଧୁ କରେ ହରି। ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ।
ନାଉରି ସାଜିଲା ବଇରି। ସଜାରି ନାଉରି ସାଜିଲା ବଇରି। ଘାଟ ବସାଇଲ ହେ ଦୀନବନ୍ଧୁ। ଦିନ ଗଲା ମୋ କାନ୍ଦୁ କାନ୍ଦୁ। ହେ କୃପା ସିନ୍ଧୁ, ଦିନ ଗଲା ମୋ କାନ୍ଦୁ କାନ୍ଦୁ। ବାବୁରେ, ଏ ଯମୁନା ନଈକୁ ଯେହେତୁ ଆସିଛନ୍ତି, ଟିକେ ମୀନ ମାରିବାକୁ ପଡ଼ିବ, କିନ୍ତୁ ସମାଜକୁ ଟିକେ ପଦେ ଶିକ୍ଷା ଦେବା। ଜଳ ପରିମାଣ ସେବାକୁ ଯିବେ ଜଳକୁ ଆଗେ। ନଦୀ ବର୍ତ୍ତମାନ ସମୟରେ ନଦୀକୁ କେହି ଗାଧୋଇବାକୁ ଯିବେନି, କାହିଁକି ନା ପାଣିର ଗଭୀରତା ଆପଣମାନେ ଜାଣିନଥିବେ। ଆଉ ଥରେ ଯଦି ସୁଅ ଲାଇନରେ ପଶିଗଲେ ଚାଲିଲେ। ତେଣୁ ମାଛ ମଧ୍ୟରେ ଆଜ୍ଞା ଚୁନା ମାଛକୁ ଖାଇବେ, ଯାହାକି ଦେହ ସୁସ୍ଥ ରହିବ ଏବଂ ଆଖିକୁ ପରିଷ୍କାର ଭାବରେ ଦେଖାଯିବ। ଥୋପ ଭିଡ଼ି ନେଇଗଲା ଲୋ ଏ ଗହିରିଆ ମୀନ, ଏ ଗହିରିଆ ମୀନ, ଥୋପ ଭିଡ଼ି ନେଇଗଲା ଲୋ ଗହିରିଆ ମୀନ, ଗହିରିଆ ମୀନ। ମୁଠି କାଠୁଆ ଛୁଆ। ଠାକୁର ସୋଳକା ମାରିଲେ ଡିଆଁ। ମୁଠି କାଠୁଆ ଛୁଆ, ଠାକୁର ସୋଳକା ମାରିଲେ ଡିଆଁ। ବାରି ସାତ ସପନ ଗହିରିଆ ମୀନ, ଗହିରିଆ ମୀନ। ଥପ ଭିଡ଼ି ନେଇଗଲା ଲୋ ଆଉ ଗହିରିଆ ମୀନ, ଗହିରିଆ ମୀନ। ବାବୁରେ, ବାବୁରେ, ସମୟକୁ ଦେଖି ଆଗକୁ ବଢ଼ିବାକୁ ପଡ଼ିବ। ଯେହେତୁ ଆମେ ଇଷ୍ଟ ଦେବୀ ମା ବାସେଳୀ କୈବର୍ତ୍ତ ଘରରେ ଆମର ଜନ୍ମ, ତେଣୁ ମା ବାସେଳୀକୁ ଟିକେ ସ୍ମରଣ କରି ଆଗକୁ ବଢ଼ିବାକୁ ପଡ଼ିବ। ସେ ଘାଟ କୂଳରେ ଥାଇ କିଏ ଗୋଟେ ହାଲାଗୁଲା କରୁଥିବେ, ଟିକେ ମାକୁ ସ୍ମରଣ କରି ଦେଖିବା। ସେ ଘାଟ କୂଳରେ ଥାଇ କିଏ ହାଲାଗୁଲା କରୁଛନ୍ତି। କିରେ ମା, ସେ ଜଣେ ପୁଅର ବେଦନା ବେଦନା ଏ ବାପ ବୁଝିବ କାହୁ? ଯଦି ଏକା ମା କୋଳେ ଆଶ୍ରୟ ରଖିବ, ଏ ବିପତ୍ତି ଆସିବ କାହୁଁ? ଆଉ ମା ବାସେଳୀ ଲୋ, ମା ବାସେଳୀ।
ଆଉ ଦୁଃଖ ନାସିବୁ ମା ପିଙ୍କୁରଳି। କିଲୋ ମୋ ଘାଟରେ କିଏ? କିଲୋ ମୋ ଘାଟ କୂଳରେ କିଏ? କୂଳରେ କିଏ? କୂଳରେ କିଏ? କିଲୋ କିଏ ଡାକୁଛ? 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 କିଲୋ ମୋ ଘାଟ କୂଳରେ କିଏ? ଘାଟରେ କିଏ? କିଲୋ କିଏ? କିଲୋ ଡଙ୍ଗାବାଲା ଛୋରା ପିଲା, କିଲୋ କାନ୍ଦି କିଲୋ, କିଲୋ ଡଙ୍ଗାବାଲା ଝରା ପିଲା, କିଏ ଡାକୁଛି ମତେ ଡଙ୍ଗାବାଲା ଧରା ପିଲା? କିଲୋ କେଉଁ କାର୍ଯ୍ୟ ପାଇଁ କର? କିଲୋ କେଉଁ କାର୍ଯ୍ୟ ପାଇଁ କର? ଏ ହାଲା ଗୁଲା କିଲୋ ଡଙ୍ଗାବାଲା ଧରା ପିଲା। କିଲୋ ଆଜି ଯମୁନା ରାଣୀ ଆଉ ଦୁଇ କୂଳ ଖାଇଲାଣି, କିଲୋ ରୁଷିଛି କି ଠାକୁରାଣୀ? ଆଜି ଯମୁନା ରାଣୀ ଦୁଇ କୂଳ ଖାଇଲାଣି, ରୁଷିଛି କି ଠାକୁରାଣୀ? ଆଉ କମଳ ହୃଦୟ ତାର କିଲୋ କେନ୍ଦି କିଲୋ, କଠୋର କଲା କିଲୋ ଡଙ୍ଗା ବାଲା ଧରା ପିଲା। ସମ୍ମାନ ଦେଇ ତୁମକୁ ଆଉ ଫେରି ଯାଅ କହେ ପିକୁ, କିଲୋ ଫେରି ଯାଅ କହେ ପିକୁ। ଆଉ କାଲିକି ଆସିବ ହାଟେ କିଲୋ ଶିଳ୍ପ ପେଲି ଛାଡ଼ିବି ମତେ ଡଙ୍ଗା ବାଲା ଧରା। ହେ ପ୍ରିୟ ସହି ଗୋ, ଯମୁନା କୂଳେ କିଏ ଡାକୁଛି ଗୋ? ହେ ପ୍ରିୟ ସହି ଗୋ, ପ୍ରିୟ ସହି ଗୋ, ଯମୁନା କୂଳେ କିଏ ଡାକୁଛି ଗୋ? କେଉଁଠି ତୁମ୍ଭ ଘର, କିଏ ତୁମ୍ଭ ପିତର? ପାହାନ୍ତା ଆସି ହେଲ ଆଦର।
ମୋର କଣ୍ଠ ସ୍ୱର ବିନୟ ବ୍ୟବହାର। ଜାତ ହେଉଛି ଗୋ। ଯମୁନା କୂଳେ ଜମି ଡାକୁଛି ଗୋ। କ୍ଷୀର ଫଳ ତ୍ୟାଗୀ ଘାଟେ ବସିଛି ଭାଇ। କ୍ଷୀର ଫଳ ତ୍ୟାଗୀ ଘାଟେ ବସିଛି ଭାଇ। ଗୁରୁଙ୍କ ପାଦେ ଟିକୁ ନମୁଛି ଗୋ। ଯମୁନା କୂଳେ କିଏ ଡାକୁଛି ଗୋ। କିଏ କାହିଁ ପାଇଁ ଡାକୁଛ ତୁଣ୍ଡ ନ ପାରେ ବାରି ଭୂତ ନାଉରି। କେଉଁ ଦେଶରେ ଡାକୁଛ ମତେ କୁହ ବିସ୍ତାରି।
ରାଧା କୃଷ୍ଣ ତନୁ
ଘାଟରେ ଯିଏ ମତେ ନାଉରି ଡାକୁଛି ଲୋ ମାରାଣ କେଣ୍ଡି, ତୋ ଡିବି ପୁରା ସୁନ୍ଦର ହେଇଛି। ନଈ ଘାଟରେ ଯିଏ ମତେ ନାଉରି ଡାକୁଛି, ମାରାଣ କେଣ୍ଡିଟା ଭାରି ସୁନ୍ଦର ହେଇଛି। ଏ ସଖୀ ନାଲୋ ସବାରି ତାର ଦେହ ଲୋ, ଏ ସଖୀ ନାଲୋ ସବାରି ତାର ଦେହ ଲୋ, ଜଗ କୁଲୁ କୁଲୁ ହଉଛି। ନଈ ଘାଟରେ ଯିଏ ମତେ ନାଉରି ଡାକୁଛି, ମାରାଣୀ ଆଙ୍ଗୁଠିଟା ଭାରି ସୁନ୍ଦର ହେଇଛି। ନଈ ସେ ପାରି ଖାଇ ପିକା ଫଳ ଦେଉଛ ସେଇ ତେଲ। ନଈ ସେ ପାରି ଖାଇ ପିକା ଫଳ ଦେଉଛ ସେଇ ତେଲ। ଆଜି ଯାଏ କେଣ୍ଡି ତୁମେ କୋଉଠି ଥିଲ? ରୂପ ତୁମର ହରି ହୋଇଛି ଭଲ, ଭାବୁଛି ଚିଠି ତୁମକୁ ଚୁଡ଼ା ଗାଲ। ଯମୁନା ନଈଟା ମତେ କଲା କଲବଲ। ସେକରେ ମୁଁ ରହିଲି ଲୋ, ଏକରେ ମୁଁ ରହିଲି ଲୋ, ଚାଲିବାକୁ ସଜ ହଉଛି। ଆଉ ନଈ ଘାଟରେ ଯିଏ ମତେ କେଉଁ ଡାକୁଛି, ମାରାଣେ ନିଟୁ ତୋ ହାଣ୍ଡି ପୁରା ଛେତରା ହେଇଛି। ଶୁଣ ଶୁଣ ଗୋପ।
ହ୍ୟାଲୋ।
ଆଜ୍ଞା।
ହଁ, ଶୁଣନ୍ତୁ।
କର୍ମ କରିବା, କର୍ମ କରି, କର୍ମ ପ୍ରାପତେ ନର ହରି। ଜୀବ ମାରିବ ଭେଳା ଭେଳା, ଜୀବରେ ନ କରିବ ହେଳା। ଆଲେ ଗୌର, ଆମେ ପାପ ଅନେକ କରିଛେ, ହେଲେ ଆମେ ସତୀରେ ଗଣିତା ହେବା। କେମିତି ଜାଣିଛ?
କେମିତି?
କେ ଦ୍ରୌପଦୀ ଯେ ପରା ସତୀ ହୋଇ ସିଏ ପାଞ୍ଚ ପୁରୁଷକୁ ସେହି। ଦ୍ରୌପଦୀ ଯେ ପରା ସତୀ ହୋଇ ସେହି ପାଞ୍ଚ ପୁରୁଷକୁ ସେହି। ସ୍ୱାମୀ ରୂପରେ ସେ ବରଣ କରିଲେ, ସ୍ୱାମୀ ରୂପରେ ସେ ବରଣ କରିଲେ, କେବେ ସେ ସତୀ ନହିରେ ଶୁଣ ନାଉରି ଭାଇ।
ଏ ବାବୁ, ମୁଁ ମୋ କର୍ମ କରି ଚାଲିଛି। ମୁଁ ବା ଲୋକମାନଙ୍କ ସେବାରେ ଅଛି। ମୁଁ ମୀନ ମାରି ଲୋକମାନଙ୍କୁ ସବୁ ଇଏ କରୁଛି, ତେଣୁ ମୁଁ ପୁଣ୍ୟ କରି ଚାଲିଛି। ଆଉ ସେମାନେ କି ପୁଣ୍ୟ କରୁଛନ୍ତି? ରାତି ଅଧିଆ ବେପାର। ଆଁ? ଶୁଣ ଶୁଣ ଗୋପ ଗୋଇ ଦେଇ କରି ମନ, ଲୋକଙ୍କ ସେବାରେ କର୍ମ, ଲୋକଙ୍କ ସେବାରେ କର୍ମ କରୁଛି କୈବର୍ତ୍ତ, ଶୁଣ ଶୁଣ ଗୀରା।
ହଉ ଶୁଣ, କହିବାର ଅର୍ଥ ୟୁଟ୍ୟୁବ ଚାଲିଛି, ସବୁ ସତ୍ୟତା ଆମେ ପ୍ରକାଶ କରୁନାହୁଁ। ମୋ ପଏଣ୍ଟ ଥିଲା, ତମେ ଯୋଉ କର୍ମ କରୁଛ, ପାପ କରୁଛ, ସେଥିରେ ତମେ ଶ୍ରେଷ୍ଠ ହେବା କଥା। ଦ୍ରୌପଦୀ ଉଦାହରଣ ଦେଲ, ଦ୍ରୌପଦୀ ପ୍ରସଙ୍ଗ ଏଠି ଆସିବନି। ମୁଁ କହିଥିଲି ଯେ ତମେ ଯୋଉ କୌଳିକ ବୃତ୍ତିରେ ଅଛ, ସେଇ ବୃତ୍ତିର କର୍ମଟାକୁ ତମେ ମହାନ କରିବ। ଆଉ ଭାଗବତ ପଦ ଗାଉଥିଲ ଦି ଜଣ ଯାକ। ଏଠି ଭାଷାବିତ୍, ତତ୍ତ୍ୱବିତ୍, ପୁରାଣବିତ୍ ତିନି ଜଣ ବସିଛନ୍ତି। ତେଣୁ ଭାଷାରେ, ପୁରାଣରେ, ତତ୍ତ୍ୱରେ ଆପଣମାନେ କ୍ରସ୍ କରି ଯିବାଟା ହୁଏ ସମ୍ଭବ ନୁହଁ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି, ଭୁଲ ଗାଇଛ ତମେ ପ୍ରଥମରୁ। ତେଣୁ ସବୁଥିରେ ଆମେ ବି ଦେଖୁଛୁ। ଛାଡ଼ନ୍ତୁ, ଦ୍ୱିତୀୟ ରାଉଣ୍ଡ, ଫାଇନାଲ ରାଉଣ୍ଡ, ଆଉ ଥରେ ସୁଯୋଗ ଦଉଛୁ। ସେଇ କର୍ମ ଉପରେ ତମେ ମହାନ କେମିତି ହଉଛ ଲଗାଅ। ଯଦି ନ ଯିବ, ଆମେ ଗତାନୁଗତିକ ଦାସରେ ପଳେଇବା।
ଆଜ୍ଞା, କର୍ମ ଅନୁସାରେ ମୁଁ କହିବି ଯେ ଇଏ ହେଉଛି ରାଧାକୃଷ୍ଣଙ୍କର ଅପୂର୍ବ ମିଳନ। ତେଣୁକରି ଜୀବ ରୂପୀ ରାଧା ହେଲେ ପରମ ରୂପୀ ହେଉଛନ୍ତି କିଏ? କୃଷ୍ଣ ଭଗବାନ। ଏ ଯମୁନାଟା ହେଉଛି ମାୟା। ତେଣୁକରି ମାୟାକୁ କାଟିବା କେମିତି ଜାଣିଛ? କିନ୍ତୁ ରାଧା ଆସିଛନ୍ତି, ଜୀବ ରୂପୀ ରାଧା ପରମ ରୂପୀ କୃଷ୍ଣଙ୍କ ସହିତ ଭେଟ ହେବ। ସେଇଥିପାଇଁ ଯମୁନାରେ ଆଜ୍ଞା ଆମେ ଚିହ୍ନି ନା ହୁଏ କୃଷ୍ଣ ବୋଲି, କିନ୍ତୁ ନାବକଟା ପ୍ରକୃତ ହେଉଛି ଆଜ୍ଞା ଜୀବ ପରମର ଖେଳ ପାଇଁ, ଜୀବ ପରମର ଖେଳ।
ପଦ୍ୟରେ ଟିକେ ନିଅ।
ଆଜ୍ଞା।
କଥା କମ କର।
ପରମର ଭେଟା ଭେଟି ପାଇଁ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟ ନ ହୋଇଲେ ପୁରାଣ କିବା କାରଣ? ଆଉ ଜୀବ ରୂପୀ ରାଧା ମଥୁରାକୁ ମୁହିଁ ଯାଉଛି ଘର ସଦରୀ। ପରମ ରୂପୀ ଯେ କୃଷ୍ଣ ଭଗବାନ, ପରମ ରୂପୀ ଯେ କୃଷ୍ଣ ଭଗବାନ ଭେଟିଲେ ଲଭିବା ପାଇଁ ଶୁଣ ପଣ୍ଡିତ ଶ୍ରେଣୀ। ଜୀବ ପରମ ଏଇ କାହାଣୀ ଶୁଣ ପଣ୍ଡିତ ଶ୍ରେଣୀ।
ହ୍ୟାଲୋ, ସେ କହିଲେ ଆମେ ଜୀବ, ପରମ ହେଲେ କୃଷ୍ଣ। ତେଣୁ ଆମେ ଜୀବରୂପୀ ମାନେ ଯାଉଛୁ ଦଧିସର ଲବଣୀ ନେଇକିରି ମଥୁରାପୁରକୁ। କୃଷ୍ଣକୁ ଦେଖିଦେଲେ ଆମର ଧର୍ମ ହେବ, ଆମ ପୁଣ୍ୟ ହେବ। ଏଇ ମାର୍ଗରେ ସେ ମହାନ ହେବେ ନା ବାସ୍ତବରେ ତା ପଛରେ କଣ ଅଛି? ସେ ତ ତତ୍ତ୍ୱରେ କହିଲେ, ତାଙ୍କ କର୍ମକୁ ଧରିଥିଲେ, ତତ୍ତ୍ୱରେ ବୁଝେଇଥିଲେ ଜୀବ ପରମ ରାଧା କୃଷ୍ଣ। ହଉ, ତମେ ତାକୁ ଗୋଟେ ପଦରେ ଯଦି ମୀମାଂସା କରିପାରିବ କି? ସେ ଯୋଉ ଆସୁଛନ୍ତି ପ୍ରତ୍ୟେକ ଦିନ ତମକୁ ଦେଖିବା ପାଇଁ ବା ତମେ ତାକୁ ପାରି କରୁଛ, ବାସ୍ତବରେ ତାହା ସତ୍ୟ ନା କଣ ସେଥିରେ ମହାନ ଶ୍ରେଷ୍ଠ ଅଛି? ଗୋଟାଏ ପଦରେ କହିଲ।
ଯାହା ଜାଣିଛ କୁହ।
ଶୁଣ ଶୁଣ ବିଜ୍ଞ ଜନେ ଦେଇ କରି ମନ, ରାଧା ପ୍ରେମ ରାଧା କୃଷ୍ଣ ପ୍ରେମ ଏଇ ଅପ୍ରାକୃତି ଜାଣ। ଯମୁନା ଘାଟକୁ ସହି ଆସିଥିଲୁ ଧାଇଁ, ମନ ଭିତରେ ଗୋ ମୋର ସନ୍ଦେହଟି ରହି। ମୁଁ ଅଟଇ ଅଜ୍ଞ ନତେ କହିବ ତଟି ଜାଣ, ଜାଣେ ନାହିଁ ରାଧା କୃଷ୍ଣ ପ୍ରେମର ବନ୍ଧନ। କିପରି ଭାବେ ମୁଁ ଜାଣିବି ଜୀବ ପରମ, ଏ ଜୀବ ପରମ। ଧର୍ମ ଧର୍ମଟି ମୁହିଁ ନ ଜାଣେ କି ସହି, ନିଶ୍ଚିନ୍ତ ମାହେ ମୁହିଁ ଯମୁନାରେ ରହି। ସତୀକ ଭାବରେ ଦେବତୀ ବତାଇ ଯେବେ ଗୋପପୁର ଗଇ, ବସି ଖୁସି ବେଲ ଏଠି ପଣ୍ଡିତଟି ରହି।
ଶୁଣ, ଆପଣମାନେ ଯୋଉ ବିଭିନ୍ନ ପ୍ରକାର ବାଟରେ ଯାଉଛନ୍ତି, ଯୋଉଟା ହେଲେ ଗୋଟେ କହିଦେଲେ କିଛି ବାଜିଯିବ ବା କିଛି ହେଇଯିବ। ବାସ୍ତବରେ ଅନେକ କଥା ଅନେକ ଦୂର। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ଇଏ ଅପ୍ରାକୃତ ପ୍ରେମ, ଇଏ ପ୍ରକୃତ ପ୍ରେମ ନୁହଁ। ଏ ବାଟ ବହୁତ କଥା, ମୀମାଂସା ବହୁତ ଦୂରରେ। କର୍ମକୁ ନେଇକି ତମେ ମହାନ ହେଇଥାନ୍ତ, ତମେ ନାବିକ, ତମ କର୍ମଟାରେ ମହାନ ହେଇଥାନ୍ତ। ସେ କର୍ମ କରି ବାହାରକୁ ଆସିଛନ୍ତି, ସେ ମହାନ ହେଇଥାନ୍ତେ। ଜୀବ ପରମ କହିକିରି ରାଧାକୃଷ୍ଣ କହିଦେଲେ, ଇଏ ଜିନିଷ ଅଲଗା କଥା। ତ ତତେ ଯେ ଦେଖଇ ନୟନେ ତାର କି ବର ପ୍ରୟୋଜନେ। ମୁଚୁକୁନ୍ଦର ଭାଗବତ କଥା ଯେ ଯଦି ପ୍ରଭୁଙ୍କୁ ଯିଏ ନୟନରେ ଦେଖିଦିଏ, ତାର ଆଉ କୌଣସି ବର, କୌଣସି କର୍ମ ଧର୍ମ ଦରକାର ନାହିଁ। ବାସ୍ତବରେ ତମର କଣ ଗୋପପୁରର ହାଟ ନଥିଲା କି? ହାଟ ଥିଲା। ତମେ ଆସୁଛ ଗୋଟେ ମାଧ୍ୟମ ପରମ ବ୍ରହ୍ମ ନାରାୟଣଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଆଜ୍ଞା, ହାଟ ଅଛି। ଆଜ୍ଞା, ନିହାତି।
ତମ କର୍ମ ଜରିଆରେ ଜୀବ ପରମର ଭେଟ କି ନାହିଁ? ତେଣୁ ତମେ ବି ତାକୁ ଦେଖୁଛ। ପାଇନ ଆଶୀର୍ବାଦ ମନେ ହୋଇ ଆନନ୍ଦ, ଗୁରୁ ଆଜ୍ଞାକୁ ଶିରେ ଧରି, ରାଧା ବିରାଗ ଭାବ ରାଧା ପ୍ରେମ ତରଙ୍ଗ, ହୃଦ ମଧ୍ୟେ ହୁଅନ୍ତି ଘାରି। ସେ ଗିରିଧାରୀ ନାରୀ ନୁହନ୍ତି ବ୍ରହ୍ମଚାରୀ, ନାହିଁ ଯା ଇନ୍ଦ୍ରି ମେଳ, ନାହିଁ ଯା ଇନ୍ଦ୍ରି ମେଳ, ରତି ରସ ଯେ ଖେଳ, ନିର୍ମାୟ ନିର୍ଲେପ ବିହାରୀ। ସେ ନିର୍ମାୟ ନିର୍ଲେପ ତାକୁ କିଏ ଗଢ଼ିବ, କିଏ କହିବ? ତେଣୁ କହିବାର ଗୋଟିଏ ସାର ଧର୍ମ ହେଲା, ତମେ ଆସୁଛ କେବଳ ଦର୍ଶନ, ଦର୍ଶନ ମାତ୍ରକେ ମୋକ୍ଷ। ଇଏ ହଉଛି କଥା ହେଲା। ଭାଗବତ ଭିତରେ ବହୁତ କଥା ଅଛି। ମୁଁ ଯୋଉ ବାଟକୁ ଯାଇଥିଲି କିଛି କିଛି ନେଲ, କିନ୍ତୁ ମୀମାଂସାଟା ସେତେ ସଫଳ ହେଉନାହିଁ। ହଉ, ଯେ ପକ୍ଷୀ ଯାଇ ଯେତେ ଦୂର ସେ ଜାଣେ ତହିଁର ଭାର।
ସାର୍,
ହଉ, ବର୍ତ୍ତମାନ ଆମର ତମର ସମୟ ସରିଯାଇଛି, ଆଉ ନାହିଁ, ଆମେ ପୁଣି ଯିବା।
ସାର୍, ଆଉ ଟିକେ ମୁଁ କହିବି ଯଦି ଆପଣ।
ବର୍ତ୍ତମାନ ଆମେ କଣ କରିବା? ଆଉ ମୀମାଂସା କିମ୍ବା ପ୍ରଶ୍ନ ଦିଆ ହେବ ନାହିଁ। ଯେତେବେଳେ ଯେତେବେଳେ ଉଭୟଙ୍କର ତର୍କ ବିତର୍କ ହୁଏ, କିଛି ତିକ୍ତତା ଆଡ଼କୁ ପଳେଇଯାଏ କଥାଟା। ତେଣୁ ତମେ ଗୋଟେ ପଦ ହଉ, ତମେ ସେଇ ଯୋଉ ପାର, ଆମେ ଦେଖନ୍ତୁ, ଆମେ ବସିଛୁ ମାନେ ତମର ସବୁ ଆଙ୍ଗେଲକୁ ଆମେ ଦେଖୁଛୁ। ତେଣୁ ତିକ୍ତତାରୁ ଗୋଟେ ପଦ କୁହ, ଯେମିତି ସମସ୍ତେ ଶ୍ରୁତି ମଧୁର ହେବ, ସମସ୍ତେ ଭାବରେ ଆସିବେ। ଆଉ ଇଏ କଲା ସେ କଲା, ତୋ ମା ତୋ ମା ଭଉଣୀ, ଏଇଗୁଡାକ ବୁଝିପାରିଲ?
ଆଜ୍ଞା, କଳି କରିବି ନା ତାଙ୍କ ମୀମାଂସା
କଳି କର, ମୁଁ ତ କହିବି ବ୍ୟାଜ ଗାଳି ତମେ ଜାଣିଛ କି?
ଆଜ୍ଞା।
ବ୍ୟାଜ ଗାଳି ଜାଣିଛ?
ଆଜ୍ଞା, କଳି।
ନାଇଁ, କଳିଟା ବ୍ୟାଜ ଗାଳି ଜାଣିଛ?
ନାଇଁ ଆଜ୍ଞା।
ବ୍ୟାଜ କଳି ଜାଣିଛ? ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ। ମାନେ ଗୋପୀମାନଙ୍କ ଠାରୁ ମୁଁ ଗାଳିଟା ଏତେ ଭଲ ଲାଗେ, ବେଦ ମଧ୍ୟ ମତେ ଭଲ ଲାଗେ ନା। ସେଇଭଳି କଳି ଜାଣିଛ କି? ବ୍ୟାଜ ଗାଳି। କଳି ତ ସବୁବେଳେ କରୁଛ, ବ୍ୟାଜ ଗାଳି ଦେଖି ପଦେ ଗାଇଲ।
ଆଜ୍ଞା।
ବ୍ୟାଜ କଳି।
ପଦେ କଳି କରିବି, ତେଣୁକରି ହବ କି ନାହିଁ ଆପଣ ଠିକ ବିଚାର କରିବେ। ତେଣୁକରି ଯାହା ଶିଖିଛି ମୁଁ ଏଇ ଛୋଟ କଳାକାର ହିସାବରେ, ତେଣୁକରି ପଦଟି ଗାଉଛି।
ହଉ, ଚାଲୁ। ଗାଅ।
ଆଜ୍ଞା, ଗୋପୀମାନେ ଯେତେବେଳେ ଘାଟକୁ ଆସିଲେ କୃଷ୍ଣଙ୍କୁ ଗାଳି କରନ୍ତି। ତେଣୁକରି ଇଏ ଧୀବରକୁ ମାୟା ଧୀବର, ତେଣୁକରି ଗୋପୀମାନେ କୃଷ୍ଣଙ୍କୁ କଳି କରନ୍ତି। ତେଣୁକରି ହେଇ ପଦଟା ଟିକେ ଆଜ୍ଞା ମୋର ମନେ ପଡୁନି। ତେଣୁକରି ଆମର କବି ପରିଶ୍ରମ ଗୀତ ଲେଖା ହେଇଛି। ତେଣୁକରି ସାର୍ ଗୀତ କ୍ୟା ମିଛ କହିବି, ଗୀତ ପଦକ ମୋର ମନେ ପଡୁନି।
ହଉ, ଯାହା ମନେ ପଡୁଛି ଯାହା ଗାଅ, ଆଉ ଯଦି କଣ କରିବା।
ଆରେ ତରାଇ ଗୋଧନ ଚରାଇ ରେ, ଗୋଧନ ଚରାଇ ଯାଇଛନ୍ତି ଆମ
ନାବ ଭିତରେ ପକାଇ।